ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମହାସମାରୋହରେ ଜାଗର ପାଳିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ସ୍ଥିତ ଯୋଗେଶ୍ୱର ଶୈବପୀଠ ଓ ବିଞ୍ଝବାହାଳ ଗ୍ରାମସ୍ଥିତ ବାବା ବାଲୁଙ୍କେଶ୍ୱର ଶୈବପୀଠରେ ମହାସମାରୋହରେ ଜାଗର ପାଳିତ ହୋଇଯାଇଛି। ଏହି ପବିତ୍ର ଜାଗର ଉପଲକ୍ଷେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଜାଗର ଉପଲକ୍ଷେ ଆମ ତେଲକୋଇ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ା ଜଗମୋହନପୁର ସ୍ଥିତ ଯୋଗେଶ୍ୱର ଶୈବପୀଠର ସମ୍ପାଦକଙ୍କୁ ଭେଟିଥିଲେ। ଚାଲନ୍ତୁ ଶୁଣିବା ଏ ବିଷୟରେ ସେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଡମ୍ବୁରୁଧର ମନ୍ତ୍ରୀ, ଗ୍ରାମ ଜଗମୋହନପୁର।
ଆପଣ ମନ୍ଦିର କମିଟିର?
ମନ୍ଦିର କମିଟିର ସମ୍ପାଦକ ଅଛି।
ତ ଆପଣ କେତେ ବର୍ଷ ହେଲା ମନ୍ଦିର ହୋଇଛି?
ମନ୍ଦିର ମୁଁ ଦୀର୍ଘ 35 ବର୍ଷ ହେବ। ମୋତେ ବୟସ ଅଛି, ଯେତେବେଳେ ମାଟ୍ରିକ ପାସ୍ କଲି ସେତେବେଳଠୁ ମନ୍ଦିର କାମ ଚାଲିଛି, ଏମିତି ମନ୍ଦିର କାମ ଚାଲିଛି।
ଆଉ ଇଏ ଆମର ମାନେ ଜାଗର ମହାସମାରୋହ ଯେଉଁ ପାଳିତ ହେଉଛି, କେମିତି ପାଳିତ ହେଉଛି?
ଏଇଟା ଗ୍ରାମବାସୀ, ବ୍ୟବସାୟୀ, କିଛି ବନ୍ଧୁ ଏବଂ କିଛି ବାସନ୍ଦ ବ୍ୟକ୍ତିଙ୍କ ଅନୁଦାନରେ ସମାରୋହଟା କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ବି ମୁଁ ଯେଉଁଠାରୁ ବି ଅନୁରୋଧ କରୁଛି।
ଆଉ ଆୟୋଜକ ପାଇଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କେମିତି ମାନେ ପାଳନ କରୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଡିଷ୍ଟାନ୍ସ ମେଣ୍ଟେନାନ୍ସ ରଖାହେଉଛି, ଲୋକଙ୍କୁ ସାନିଟାଇଜର, ମାସ୍କ ବ୍ୟବସ୍ଥା କରାହେଇଛି ଆଉ।
ଏହି ପବିତ୍ର ଜାଗର ଉପଲକ୍ଷେ ମନ୍ଦିର କମିଟି ସମସ୍ତ ଭକ୍ତମାନେ କିପରି କୋଭିଡ ନିୟମକୁ ପାଳନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିଛନ୍ତି। ସଦସ୍ୟମାନେ ଭକ୍ତ ଓ ଭଗବାନଙ୍କର ଏକ ବିରାଟ ମିଳନ ଦେଖିବାକୁ ମିଳିଛି। ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ସହ ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ ମହାସମାରୋହରେ ଜାଗର ପାଳନ କରୁଥିବା ଦୃଷ୍ଟିଗୋଚର ହୋଇଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।